ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, 1 ଡିସେମ୍ବରରୁ ବଦଳୁଛି ଏହି ଚାରୋଟି ନିୟମ, ଆପଣଙ୍କ ଜୀବନ ଉପରେ ପଡ଼ିପାରେ ଭାରି ପ୍ରଭାବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ସବୁ ନିୟମ ବଦଳୁଛି ତାହା ଜାଣିନେବା। ତେବେ ଫ୍ରେଣ୍ଡସ୍, 1 ଡିସେମ୍ବର 2020ରୁ ସାଧାରଣ ଲୋକଙ୍କ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ RTGS, railway ଏବଂ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଅନେକ ନିୟମ ବଦଳିବାକୁ ଯାଉଛି। ଏହି ପରିବର୍ତ୍ତନ ସିଧା ପ୍ରଭାବ ଆପଣଙ୍କ ଜୀବନରେ ବହୁମାତ୍ରାରେ ପଡ଼ିବ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ Reserve Bank of India real time gross ସେଟଲମେଣ୍ଟକୁ ନେଇ ନିୟମରେ ପରିବର୍ତ୍ତନ କରିଛି। ଏହି ନିୟମ କ୍ୟାସ୍ ଟ୍ରାନ୍ସଫର ସହିତ ଜଡ଼ିତ ରହିଛି। ଏହା ବ୍ୟତୀତ ସରକାରୀ ତୈଳ କମ୍ପାନୀ ପ୍ରତି ମାସ ଗ୍ୟାସର ମୂଲ୍ୟକୁ ଅପଡେଟ୍ କରିଥାଏ। ତାହେଲେ ଆସନ୍ତୁ ଜାଣିବା ଡିସେମ୍ବର ପହିଲାରୁ କ'ଣ କ'ଣ ନିୟମର ସବୁ ପରିବର୍ତ୍ତନ ହେଉଛି। RTGS ସୁବିଧାର ଫାଇଦା। ଫ୍ରେଣ୍ଡସ୍, ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ଠାରୁ ଆପଣଙ୍କ ବ୍ୟାଙ୍କ ଟଙ୍କା ନେଣଦେଣ ସହିତ ଜଡ଼ିତ ନିୟମକୁ ପରିବର୍ତ୍ତନ କରିବାକୁ ଯାଉଛି। Reserve Bank of India real time gross ସେଟଲମେଣ୍ଟକୁ 24x7x365 ଉପଲବ୍ଧ କରିବା ପାଇଁ ଘୋଷଣା କରିଥିଲା, ଯାହାକି ଏବେ ଡିସେମ୍ବର 2020 ଠାରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଏବେ ଆପଣ RTGS ମାଧ୍ୟମରେ 24 ଘଣ୍ଟା ମନି ଟ୍ରାନ୍ସଫର କରିପାରିବେ। ବର୍ତ୍ତମାନ RTGS system ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଯେଉଁ ବନ୍ଦ ରହୁଥିଲା, ତାହା ଆଉ ବନ୍ଦ ରହିବ ନାହିଁ। ଏବେ ଏହା ସପ୍ତାହକ ଯାକ 24 ଘଣ୍ଟା ଉପଲବ୍ଧ ହେବ। ନମ୍ବର 2, ପ୍ରିମିୟମରେ କରିପାରିବେ ପରିବର୍ତ୍ତନ। ଏବେ 5 ବର୍ଷ ପରେ ବୀମାଧାରକ ଚାହିଁଲେ ପ୍ରିମିୟମ ରାଶିକୁ 50% ପର୍ଯ୍ୟନ୍ତ ହ୍ରାସ କରିପାରିବେ। ଅର୍ଥାତ୍ ଅଧା କିସ୍ତି ପର୍ଯ୍ୟନ୍ତ ବି ପଲିସି ଜାରି ରଖିହେବ। 1 ଡିସେମ୍ବର ଠାରୁ ଚାଲିବ ଅନେକ ନୂଆ ଟ୍ରେନ୍। ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଇଣ୍ଡିଆନ୍ ରେଲୱେ 1 ଡିସେମ୍ବର ଠାରୁ ନୂଆ ଟ୍ରେନ୍ ଚଳାଇବାକୁ ଯାଉଛି। ଏଥିରେ ଝେଲମ ଏକ୍ସପ୍ରେସ୍ ଏବଂ ପଞ୍ଜାବ ମେଲ୍ ଉଭୟ ସାମିଲ ରହିଛି। ଏହି ଦୁଇ ଟ୍ରେନ୍ ସାଧାରଣ ଶ୍ରେଣୀର ବୋଲି ଜଣାପଡ଼ିଛି। ବଦଳିଯିବ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଦାମ। ପ୍ରତି ମାସର ପ୍ରଥମ ତାରିଖରେ ସରକାର ରନ୍ଧନ ଗ୍ୟାସ୍ ବା LPG ସିଲିଣ୍ଡରର ଦାମର ସମୀକ୍ଷା କରିଥାନ୍ତି। ଅର୍ଥାତ୍ 1 ଡିସେମ୍ବର ଦିନ ମଧ୍ୟ ସାରା ଦେଶରେ ରନ୍ଧନ ଗ୍ୟାସ୍ ଦାମର ପରିବର୍ତ୍ତନ ହେବ। ଜଣାଇବାକୁ ଚାହୁଁଛୁ ଯେ ଗତ ମାସରୁ ଏହି ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ତେବେ ଫ୍ରେଣ୍ଡସ୍, 1 ଡିସେମ୍ବରରୁ ବଦଳିବାକୁ ଯାଉଛି ଏହି ଚାରୋଟି ନିୟମ, ଯାହାର କି ସିଧା ପ୍ରଭାବ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।